Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ ତ ଥମ୍ବନେଲ୍ ଦେଖିକି ଆଜି ଜାଣିସାରିଥିବେ ମୁଁ ଆଜି କୁଆଡ଼େ ଆସିଛି ବୁଲିବା ପାଇଁ। ଏଇଟା ଅଛି ଆମର 2026ର ଶିଶିର ମେଳା, ଶିଶିର ସରସ ମେଳା। ଏଇଟା ଆମର ଥିଲା ରାମ ମନ୍ଦିର ପଛପଟେ ଯେଉଁ ସେଇପଟରେ ହିଁ ଏକାମ୍ର ହାଟ ସେଇଠି। ତ ଏଇଠି ମୁଁ ପଳେଇ ଆସିଲି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଭିଡ଼ ହେଇଛି। ଆଉ ତ ଏଠି ଏତେ ମାନେ ଭିଡ଼ ହେଇଥିଲା, ମାନେ କହିବା ମାନେ ବାହାରୁ ତ ମୁଁ ଭାବୁଥିଲି ହଁ ନର୍ମାଲ୍, ତଥାପି ଲୋକ ବହୁତ ଥିଲେ, ତଥାପି ନର୍ମାଲ୍। କିନ୍ତୁ ଭିତରେ ଯାଇକି ଦେଖିଲା ପରେ ଭଗବାନ ଭଗବାନ, ବହୁତ ଭିଡ଼ ହେଇଥିଲା। ଆଉ ଏଇ ଶୀତ ଦିନ ତ ଜାଣିଛନ୍ତି, ସବୁ ମେଳା ଫେଳା ଏଇ ଶୀତ ଦିନ ହିଁ ପଡ଼େ। ଆଉ ଯେହେତୁ ଶିଶିର ସରସ ମେଳା ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ଭାବିଲି କି ନା ମୁଁ ଯାଇକି ବୁଲି ଆସେ। ଆଉ ସାଙ୍ଗ ଛୁଆ ପ୍ରାୟ ସବୁ ଆସୁଥିଲେ, ମୁଁ ଦେଖିଛି, ଆଉ ମୁଁ କହିଲି ଯାଇକି ବୁଲି ଆସିବା। ଆଉ ତ ତାପରେ ଏଇଠି ମୁଁ ପଳେଇ ଆସିଲି। ଏଇଟା ଫାଷ୍ଟ ମୁଁ ଭିଡ଼ିଓ ଦେଖିଲି, ସବୁ ବଢ଼ିଆ ବଢ଼ିଆ ଏମିତି ସବୁ ସେଟ୍ ଗୁଡ଼ା ମିଳୁଛି। ତ ମୋର କିଛି କାମ ନା ଦରକାର ନାହିଁ, କିନ୍ତୁ ଟିକେ ଆସିଲି ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତ ତାପରେ ମାନେ ସବୁ ମାନେ ଠିକ୍ ମାନେ ବଜେଟ୍ ଫ୍ରେଣ୍ଡଲି ବି ଥିଲା। ଯେଉଁଟା ଯେଉଁମାନେ ଯେତିକି ରେଟ୍ରେ ଆପଣମାନେ ଚାହିଁବେ, ଡିସକାଉଣ୍ଟ କରିକି ବି ନେଇପାରିବେ। ମାନେ ବଢ଼ିଆ ଲାଗୁଥିଲା ଜିନିଷ ଗୁଡ଼ା। ତାପରେ ଏପଟକୁ ମୁଁ ପଳେଇ ଆସିଲି। ଆସିକି ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଜିନିଷଟା କ'ଣ ମୁଁ ଜାଣିପାରିଲିନି। ତ ମାନେ ଭିତରେ ପର୍ସ ଥିଲା, ଆଉ ଏଇଗୁଡ଼ା ମାନେ ସେ ଯେଉଁ ମୋତେ ଯାହା ଲାଗିଲା ବୋଧେ ରୁମ୍ରେ ରଖିବା ପାଇଁ ସେଇଗୁଡ଼ା କି କ'ଣ। ଆଉ ତ ତାପରେ ତାକୁ ଟିକେ ଦେଖିକି ମାନେ ବହୁତ ଭଲ ଭଲ ବଢ଼ିଆ ବଢ଼ିଆ ସାରା ଜିନିଷ ପଡ଼ିଥିଲା। ତାପରେ ଏଇଠି ଆମେ ଟିକେ କଫି ଫାଷ୍ଟ ପିଇଦେଲୁ। ପିଇ ଦେଇକି ତ ତାପରେ ପଳେଇ ଆସିଲୁ ମେଳା ବୁଲିବା ପାଇଁ ଭିତରକୁ। ପୁରା ଭିତରକୁ ଆସିଲା ବେଳକୁ ଆହୁରି ଭିଡ଼ ହେଇଥିଲା। ଯେତିକି ମାନେ ବାହାରେ ଆମକୁ ଲାଗୁଥିଲା, ତାଠାରୁ ବହୁତ ଭିଡ଼ ହେଇଥିଲା ପୁରା ଭିତରେ। ତାପରେ ଏପଟରେ ମାନେ ଏଇଠି ଦେଖନ୍ତୁ, ଏତେ ବି ଲୋକ ଥିଲେ, ମାନେ କିଛି ମାନେ ମୋତେ ଜଣା ହିଁ ପଡ଼ୁନଥିଲା। ମୁଁ କିଛି ଗୋଟେ ଜିନିଷ ଦେଖିବା ପାଇଁ ଯିବ ତ 50 ଜଣ ଖଣ୍ଡେ ଘେରିଛନ୍ତି, ଦେଖିବୁ କ'ଣ? ଆଉ ମୁଁ ଭାବିଥିଲି ସେ କଟନ୍ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଦେଖିକି, ମୁଁ ଭିଡ଼ିଓ ଦେଖିଥିଲି ତ ଭଲ ଆସିଥିଲା ସବୁ, ତ ମୁଁ ଭାବିଥିଲି ସେଇଆକୁ ଗୋଟେ ଦୁଇଟା ନେବି। କିନ୍ତୁ ଦେଖିଲା ବେଳକୁ ସେ ଏତେ ଭିଡ଼ ସେଠି, ଭଗବାନ ଭଗବାନ। ତ ଯାହା ଆମେ ଦୁଇ ଜଣ ଆଣିଲୁ ତଥାପି କଟନ୍ ବେଡ଼ସିଟ୍। ଜାଣିଛନ୍ତି, ଝିଅ ଛୁଆମାନେ ତ ଯେଉଁଠିକି ଯିବେ କିଛି ନ କିଣିଲେ ହେବନି। ତ କଟନ୍ ବେଡ଼ସିଟ୍ ଦୁଇଟା ଆମେ ଦୁଇ ଜଣ ଆଣିଛୁ। ଆଉ ତାପରେ ଏଇଠି ଦେଖନ୍ତୁ, ତାପରେ ହଁ, ସେ ଗୋଟେ ହ୍ୟାଣ୍ଡଲୁମ୍ ବ୍ୟାଗ୍ସଟା ଯେଉଁ ମାନେ ପର୍ସଟା ସେମିତି ଗୋଟେ ଆଣିଲା। ଆଉ ତାପରେ ଏଇଠି ଦେଖନ୍ତୁ, ସେ ଯେଉଁ କାର୍ଟୁନ୍ ଟାଇପ୍ର, କାର୍ଟୁନ୍ ତ ନୁହଁ, ମାନେ ଗୋଟେ ଯେଉଁ ଏମିତି ସବୁ ଯେଉଁ ଦେଖିଥିବେ, ମାନେ ମେଳା ଫେଳା ହଉ କି ମଲ୍ ଫଲ୍ ଆଗରେ ଏମିତି ସବୁ ଥାଆନ୍ତି। ତ ଏଇଟା ବଢ଼ିଆ ଲାଗୁଥିଲା। ଏଇଟା ଛୋଟ ଛୁଆ ତାକୁ ଦେଖି ବହୁତ ଡରୁଥିଲେ ଆକ୍ଚୁଆଲି। ତ ମାନେ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଥିଲା, ସେଇଠି କେମିତି ତା ସହିତ ଖେଳୁଥିଲେ। ତ ଆଉ ଏ ଦେଖନ୍ତୁ, ସେ ପୁରା ମାନେ ସେ ଛୁଆଟା ପୁରା ଡରି ଯାଇଛି ଆକ୍ଚୁଆଲି ପୁରା, କାରଣ ସେ ମାନେ ଛୋଟ ଛୁଆ, ସେ ତାଙ୍କୁ ମାନେ ଡରି ଯାଉଛନ୍ତି। ଆଉ ସେ ଏଇଠି ତାପରେ ଆମେ ଆସିଲୁ, ସେଇଟା ଦେଖିଦେଇକି ମୋତେ ସେଇଟା ଆକ୍ଚୁଆଲି ବଢ଼ିଆ ଲାଗୁଥିଲା। ତ ଏଇପଟରେ ଫୁଡ଼୍ କୋର୍ଟ ଥିଲା, ତ ଏପଟରେ ଆମେ ଆସିଲୁ ଖାଇବା ପାଇଁ। ମାନେ ଫୁଡ଼୍ କୋର୍ଟ ଥିଲା କ'ଣ, ଏପଟରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ ଥିଲା। ତ ଏଇଠି ମୁଁ ଟିକେ ଛୋଲେ ଭଟୁରେ ଫାଷ୍ଟ, ମେଳା ଆସିଛନ୍ତି ମାନେ ତ ଜାଣିଛନ୍ତି, ଛୋଲେ ଭଟୁରେ ଟିକେ ଆଉ ମେଳା ଖାଇବା ତ ନ ଖାଇଲେ ହେବନି। ତ ଏଇଠି ଟିକେ ଛୋଲେ ଭଟୁରେ ଖାଉଥିଲି। ସେ ଏତେ ଭିଡ଼ ହେଇଥିଲା, ମାନେ କିଏ ଠେଲି ଠାଲି ଦେଇକି ପଳେଇଲେଣି, ଏମିତି ଟାଇପ୍ର ହିଁ ଭିଡ଼ ହେଇଥିଲା। ତାପରେ ସବୁ ତ ବେଶୀ ମାନେ ଛୁଆ ଝିଅ ମାନେ ଝିଅ ଛୁଆ ଗୁଡ଼ା ହିଁ ବେଶୀ ଆସିଛନ୍ତି ଏଇ ମେଳା ଫେଳା ତ ଜାଣିଛନ୍ତି, ନର୍ମାଲ୍ ଝିଅ ଛୁଆ ଗୁଡ଼ା ହିଁ ବେଶୀ ଭଲ ଲାଗେ ବୁଲିବା ପାଇଁ। ଆଉ ତାପରେ ଏଇଠି ମୁଁ ମୋର ଖାଇଲି, ଭଲ ଟେଷ୍ଟ ବି ଭଲ ଥିଲା। ଆଉ ବହୁତ ସାରା ମାନେ ଖାଇବା ପଡ଼ିଥିଲା। ମାନେ କ'ଣ କହିଲେ, ପୁରା ଗୋଟେ ସାଇଡ଼୍ ପୁରା ଫୁଡ଼୍ କୋର୍ଟଟା ଥିଲା, ଆଉ ଗୋଟେ ମାନେ ଆଉ ସବୁ ସାଇଡ଼୍ରେ ଏମିତି ଧର କେଉଁଟା ଗୋଟେ କିଣାକିଣି ଜିନିଷ, ସେପଟରେ ଦେଖିବା ଜିନିଷ, ଏମିତି ଗୋଟେ ଗୋଟେ ସାଇଡ଼୍ରେ ଥିଲା। ତ ତାପରେ ମୁଁ ପୁଣି ଏପଟକୁ ଆସିଲି। ଆସିକି ଏଇଠି ଫଟୋ ଫଟୋ ଦୁଇଟା ଉଠାଉଥିଲୁ। ତ ଫଟୋ ଉଠାଇ ସାରିକି ଏଇଠି ଦେଖନ୍ତୁ, ମୁଁ ପୁଣି ସେଇଠି ମୋ ମନ ଥିଲା, ସେଇଠି ମୁଁ ଦେଖାଉଥିଲି ହେଉଛି ସେଇ ଯେଉଁ ମାନେ କାର୍ଟୁନ୍ ଟାଇପ୍ର, ସେଇଟା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତାପରେ ଆମେ ଏପଟକୁ ଆସିଲୁ। ଆଉ ସେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ବୋଲି ତାଙ୍କର ମାନେ ଯେମିତି ଆମର ଭଦ୍ରାଣୀ ହେଲେ ସେମିତି ମାନେ ଟାଇମ୍ରେ ତାଙ୍କର ଯେଉଁ ଯିଏ ଆସିବା କଥା, ଯେଉଁ ମାନେ ଗେଷ୍ଟ ଯିଏ ଆସିବା କଥା, ସିଏ ତ ସେଇ ଟାଇମ୍ରେ ଆସନ୍ତି। ସେମିତି ଟାଇମ୍ର ତାଙ୍କର ଥିଲା 8ଟା ପାଖାପାଖିର। ତ ଏଇଠି ସେ ବି ଆସିଯାଇଥିଲେ ଆଉ ଆମେ ଏଇଠି ବୁଲାବୁଲି କରୁଥିଲୁ। ତା ଭିତରେ ଚାଲିଥିଲା ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ମୁଁ ପଳେଇ ଆସିଲି ପୁଣି ଏପଟ ସାଇଡ଼୍ ଫୁଡ଼୍ କୋର୍ଟକୁ ଟିକେ ଖାଇବା ପାଇଁ, କାରଣ ଆଉ ମୁଁ ତାକୁ କହୁଥିଲି କି ଚାଲ ଖାଇବା, ସେ ଗୋଟେ କହିଲା ହଉ ହଉ ଚାଲେ। ଆଉ ତାପରେ ଏଇଠି ମାନେ ବହୁତ କେତେ ଭିଡ଼ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ମାନେ ଏଇ ଜାଗାଟା ଏତେ ମାନେ ଗହଳି, ମାନେ ଖାଇବା, ତାପରେ ଖାଇବା ଷ୍ଟଲ୍ ଗୁଡ଼ା ପାଖରେ ତ ସେଥିପାଇଁ ଆହୁରି ବେଶୀ ଗହଳି ହେଇଥିଲା। ତ ତାପରେ ଏଇଠି ମୁଁ ଟିକେ ପଳେଇ ଆସିଥିଲି ଖାଇବା ପାଇଁ ଚିକେନ୍ ପତ୍ରପୋଡ଼ା, ଆଉ ବହୁତ ଭଲ ମାନେ ଟେଷ୍ଟ ଥିଲା ବି। ଆଉ ଏଇଠି ଦେଖନ୍ତୁ, ସେମାନେ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି ମାନେ ସବୁ। ଆଉ ଫ୍ରେଞ୍ଚ ଫ୍ରାଇଜ୍, ଏଇ ଯେଉଁ ପଟାଟୋ ଫ୍ରାଇଜ୍ ଆଉ ବାଲି ପ୍ରନ୍ ଏଇଠି ଦେଖନ୍ତୁ। ଆଉ ଯେଉଁ ହଁ ଠୁମକା ପୁରୀ, ବରା ଆଳୁ କଷା ଏଇଟା ରଖିଥିଲେ, କେତେ ସୁନ୍ଦର ଲାଗୁଥିଲା। ଏଇଟା ବାଲି ପ୍ରନ୍ ଥିଲା। ଆଉ ଏଇଠି ବର୍ଗର ଥିଲା, ଚାଉମିନ୍ ଥିଲା, ସବୁ କେତେ ସୁନ୍ଦର ସେ ସଜେଇଛନ୍ତି। ଏଇଟା ଗୋଟେ ଚାଟ୍, ମାନେ ପାପୁଡ଼ି ଚାଟ୍ ଟାଇପ୍ର, ତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ମାନେ ମୋତେ ଦେଖା ହିଁ ବହୁତ ସୁନ୍ଦର ଯାଉଥିଲା।
ତାପରେ ଆମେ ଏଇଠି ଅର୍ଡ଼ର ଦେଇଦେଇଥିଲୁ ଚିକେନ୍ ପତ୍ରପୋଡ଼ା। ତ ମୁଁ ତାକୁ ଏଇଠି ଭିଡ଼ିଓ ଧରିବା ପାଇଁ ଏମିତି କହୁଥିଲି କି ସେଠୁ କହିଲା, ଯିଏ ବ୍ଲଗିଂ କରିବ ତା ସହିତ ଆସିବା କଥା ନୁହଁ। ଆଉ କାରଣ ମୁଁ ତାକୁ ଭିଡ଼ିଓ ଧରିବା ପାଇଁ ଦେଇଦେଇଛି, ସେ ତାର ମାନେ ତା ପ୍ଲେଟ୍ଟା ଧରିଛି, ଆଉ ଗୋଟେ ହାତରେ ମୁଁ ତାର ଭିଡ଼ିଓ ଅନ୍ କରିଦେଇକି ତାକୁ ଧରେଇ ଦେଇ ଆସିଛି। ପୁଣି ଯାଇକି ଖାଇସାରିକି ଅଫ୍ ବି କରିବି। ତ ଏମିତି ଭିଡ଼ିଓ କରୁଥିଲୁ। ଆଉ ତାପରେ ଏଇଠି ମୁଁ ଚିକେନ୍ ପତ୍ରପୋଡ଼ା ଖାଉଥିଲି, ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା। ମାନେ କିଛି କ୍ୱାଣ୍ଟିଟି କିନ୍ତୁ ଟିକେ କମ୍ ପୁରା ଥିଲା, ମାନେ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବହୁତ କମ୍ ଥିଲା। ଆଉ ତାପରେ କିନ୍ତୁ ଟେଷ୍ଟ ଭଲ ଥିଲା। ଛୋଲେ ଭଟୁରେ ବି ଭଲ ଲାଗୁଥିଲା, ଏଇଟା ବି ବଢ଼ିଆ ଲାଗୁଥିଲା। ତ ମାନେ କ୍ୱାଣ୍ଟିଟି ମାନେ ବହୁତ ହି କମ୍ ଥିଲା। ଆଉ ଯାଇ ଛତୁ, ସରି, ଛତୁ, ହଁ, ଛତୁ ପତ୍ରପୋଡ଼ାଟା, ସେ ଛତୁ ପତ୍ରପୋଡ଼ା ଖାଇଲା। ଛତୁ ପତ୍ରପୋଡ଼ାଟା ଟିକେ ମାନେ ଭଲ ଥିଲା। ଆଉ କ'ଣ କହିଲେ, ଛତୁଟା ଟିକେ ମାନେ ବେଶୀ ଥିଲା, ଚିକେନ୍ ଠାରୁ ବେଶୀ ଟିକେ ଥିଲା, କିନ୍ତୁ ଏଇଟା ଟିକେ କମ୍ ଥିଲା। ତ କିନ୍ତୁ ବଢ଼ିଆ ଟେଷ୍ଟ ଥିଲା। ତାପରେ ଆମେ ଏପଟକୁ ପଳେଇ ଆସିଲୁ। ତାପରେ ଏଇଠି ଲସି ମାନେ ଦୁଇ ପ୍ରକାର ଗୋଟେ ବଢ଼ିଆ ଦେଖାହେଉଥିଲା ଲସି। ଦେଖନ୍ତୁ, ଏଇଟା ଗୋଟେ ମାଟି ହାଣ୍ଡି ଲସି, ଏଇଟା ଗୋଟେ ହେଉଛି ଗ୍ଲାସ୍ ଲସିଟା। ଏଇ ମାଟି ହାଣ୍ଡି ଲସିଟା ବଢ଼ିଆ ସୁନ୍ଦର ଦେଖାହେଉଥିଲା ଆଉ ସଜା ବି ବଢ଼ିଆ ସେ ହେଇଥିଲା। ତ ମୁଁ ଏଇଥିରୁ ଗୋଟେ ଆଣିଲି ପିଇବା ପାଇଁ। ଆଉ ସିଏ ତାର ଆଉ ଗୋଟେ, ସିଏ ଏ ଲସି ପିଇଲେନି, ସେ ଗୋଟେ ମକଟେଲ୍ ପିଇଲା ସେପଟୁ। ତ ଲସିଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ସେ ସଜା ହେଇଛି। ସେଇଥିପାଇଁ ହିଁ ମୁଁ ଆଣିଲି ପିଇବା ପାଇଁ। ମାନେ ବଢ଼ିଆ ସେ ସଜା ହେଇଛି, ରାବିଡ଼ି ଫାବିଡ଼ି ଦେଇକି ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ ତ, ମାନେ ସେଇ ଯେଉଁ ଉପରେ ଯେଉଁଟା ଦେଇଥିଲେ, ଯେଉଁ ମସଲାଟା, ସେଇଟା ପୁରା ବହୁତ ଟେଷ୍ଟି ଲାଗୁଥିଲା। ମସଲାଟା ମୁଁ ଭାବୁଥିଲି କେବଳ ଉପରେ ଦେଇଛନ୍ତି, ବହୁତ ଗୁଡ଼ିଏ ଦେଇଥିଲେ। ଆଉ ତାପରେ ଏଇଠି ଟିକେ ମୁଁ ଖାଇଦେଲି ଲସି ଟିକେ। ଏପଟରୁ ଦେଖନ୍ତୁ, ମାନେ ଯେଉଁ ପଟକୁ ଆମେ ଗଲାବେଳକୁ ସେପଟରେ ଭିଡ଼, ମାନେ କେଉଁ ପଟରେ ଟିକେ ଭିଡ଼ ନାହିଁ ବୋଲି କହିଲେ ହେବନି, ସବୁଆଡ଼େ ଭିଡ଼। ଆଉ ଏପଟରେ ଦେଖନ୍ତୁ, ଏଇ ଖାଇବା ପଟରେ ତ ମୋତେ ଲାଗୁଛି ବୋଧେ ସବୁଠୁ ବେଶୀ ଭିଡ଼। କେତେ ଲୋକ ଦେଖୁଛନ୍ତି। କିନ୍ତୁ ବଢ଼ିଆ ଡେକୋରେସନଟା କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ମୁଁ ତ ଏଇଟା ଫାଷ୍ଟ ବର୍ଷ ଆସିଥିଲି, ମୁଁ ଆସିନି କେବେ ଶିଶିର ସରସ ମେଳା। ଏଇଟା ଫାଷ୍ଟ ବର୍ଷ ଆସିଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ଜିନିଷପତ୍ର ତ ଦେଖିଲି, କିନ୍ତୁ ସେମିତି ମାନେ କିଛି ଏତେ ନେବା ଭଳିଆ ଜିନିଷ କିଛି ନୁହଁ। ଆଉ ଯାହା ସବୁ ଘର ଫର ଜିନିଷ, ସେଗୁଡ଼ା ସବୁ ମାଆ ମାନେ ହିଁ କିଣିବେ, ଆମ ଟାଇପ୍ର ଜିନିଷ କିଛି ଏମିତି ନାହିଁ। ତାପରେ ଏଇଠି ଖାଇସାରିକି ତାପରେ ପଳେଇ ଆସିଲି ଟିକେ ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ଟିକେ ଦେଖିବା ପାଇଁ। ଏଇଠି ସବୁ ଟିକେ ମାନେ ବଢ଼ିଆ ଡେକୋରେସନ୍ଟା ହେଇଥିଲା, ତ ଏଇଠି ସବୁ ଫଟୋ ଫଟୋ ଉଠାଉଥିଲେ। ତ ଏଇଠି ଦୁଇଟା ଫଟୋ ଫଟୋ ଉଠେଇବା ପାଇଁ ଆସିଲି। ଫଟୋ ଉଠେଇ ସାରିକି ଦେଖନ୍ତୁ, ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଲାଣି। ଯେଉଁମାନେ ଯିଏ ଆସିଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଯେତିକି ଦେଖିବା କ'ଣ, ତାଠାରୁ ବେଶୀ ମେଳା ଟିକେ ବୁଲିବା, ଜିନିଷପତ୍ର ଦେଖିବା, ଖାଇବା, ଏଇଗୁଡ଼ା ଟିକେ ବେଶୀ ମଜା ଲାଗେ। ତାପରେ ଆମେ ଏଇଠି ପଳେଇ ଆସିଲୁ। ଦେଖନ୍ତୁ ଏଇଠି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ଏଇଟା ତ ମାନେ ମ୍ୟୁଜିକ୍ଟା ଦେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ମ୍ୟୁଜିକ୍ଟା ସେ ଗୋଟେ ମାନେ ପୁରା ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ, ସେ ଯେଉଁମାନେ ଆଙ୍କରିଂ କରୁଥିଲେ। କିନ୍ତୁ ମ୍ୟୁଜିକ୍ଟା ଏଠି ଦେଇହେବନି ଏଇଥିପାଇଁ କି ମାନେ ମ୍ୟୁଜିକ୍ ତ ଦେଇହେବନି ନା, ତ ସେଥିପାଇଁ ମୁଁ ମ୍ୟୁଜିକ୍ଟା ଦେଇପାରିଲିନି। ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ସେ ବଢ଼ିଆ ସେ ମ୍ୟୁଜିକ୍ଟା କହୁଥିଲା, ଆଉ ତାଙ୍କ ସହିତ ଏମାନେ ବି ସବୁ ମାନେ ଚିଲଉଥିଲେ। ତ ବଢ଼ିଆ ଥିଲା ସେଇ ମୁମେଣ୍ଟଟା, ଏଇଠି ବଢ଼ିଆ ଲାଗୁଥିଲା। ତାପରେ ଦେଖନ୍ତୁ ଏଇଠି ସବୁ ଆଉ ମାନେ ଯେଉଁ ଶିଶିର ସରସ ମେଳାଟା ମୋତେ ଲାଗୁଛି ବୋଧେ ଶୀତ ଦିନରେ, ମାନେ ଶୀତ ଦିନ ସ୍ପେଶାଲ୍ ମେଳାଟା କି କ'ଣ, ମାନେ ବଢ଼ିଆ ଥିଲା ମେଳାଟା। ସେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଏଇଠି ଦେଖନ୍ତୁ, ଯେ ଆଙ୍କରିଂ ପାଇଁ ଆସିଥିଲେ। ଆଉ ତାପରେ ସେଦିନ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଆସିବାର ଥିଲା ବୋଧେ ସୋୟମ ପାଢ଼ୀ ବୋଧେ, ହଁ। ଆଉ ଏଇଠି ବଢ଼ିଆ ସେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଉ ସମସ୍ତେ ବି ସେମିତି ଏନ୍ଜୟ କରୁଥିଲେ, ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଯାହା ତ ମାନେ ଭିଡ଼ିଓ ଯାହା ଦେଖେଇବୁ, ମାନେ ଯେତିକି ଭିଡ଼ିଓ ଚକରରେ ରହିବୁ, ମାନେ ଏତେ କିଛି ଇଏ କରିପାରିବୁନି। ଏଇଟା କିନ୍ତୁ ପରଫେକ୍ଟ କଥାଟା। ତାପରେ ଏଇଠି ଦେଖନ୍ତୁ, ଆମେ ଦେଖି ସାରିକି ପଳେଇ ଆସିଲୁ। ଭାବୁଥିଲୁ ଏବେ ପଳେଇ ଯିବୁ ବୋଲି, ଆଉ କାରଣ ମାନେ ବହୁତ ଟାଇମ୍ ବି ହେଇଗଲାଣି, ସେଥିପାଇଁ ବହୁତ ଟାଇମ୍ ହେଲା, 2-2.5 ଘଣ୍ଟା ପାଖାପାଖି ଆମେ ଆସିକି ବୁଲାବୁଲି କଲୁଣି। ତ ଏଇଠି ଆମେ ପଳେଇ ଆସିଲୁ। ଆଉ ଭିଡ଼ ତ ବହୁତ ହେଇଥିଲା। ମୁଁ ଫୋନ୍ଟା ଧରିକି ଚାଲିଛି, ମୁଁ ତା ଭିତରେ ମାନେ ପିଟି ମାନେ ହେଇଯିବି ଲୋକଙ୍କ ସହିତ। ଏମିତି ମୁଁ ଫୋନ୍ଟା ଧରି ଚାଲିଛି ନା, ତ ଭିଡ଼ିଓଟା କରୁଛି ଯେତେବେଳେ ପିଟି ପାଟି ହେଇଯିବି, ସେମିତି ମୁଁ ଚାଲୁଥିଲି। ଏଇଠି ଦେଖନ୍ତୁ, ପଳେଇ ଆସିଲୁ ଆମେ। ତ ଏଇଟା ହେଉଛି 3 ନମ୍ବର, ହଁ, ୟୁନିଟ୍ 3 ଗେଟ୍ଟା ବୋଧେ।
ଆମେ ଆସିଲା ବେଳେ ଆଉ ଗୋଟେ ଗେଟ୍ ଦେଇକି ଆସିଲୁ। ତ ଏଇଟା ୟୁନିଟ୍ 3 ଗେଟ୍ଟା। ତାପରେ ଆସିକି ଏଇଠି ବାହାରେ ବହୁତ ସାରା ଦୋକାନ ପଡ଼ିଥିଲା, ଟିକେ ଦେଖା ଦେଖି କଲୁ। ଆଉ ଯେମିତି କହୁଥିଲି କି ବେଡ଼ସିଟ୍ ଆମେ ଆଣିଲୁ ଦୁଇଟା, ଆଉ ସେ ଯେଉଁ କ'ଣ ସେଇଟା ଗୋଟେ ଯେଉଁ କ୍ରକରି ସେଟ୍ ଯେଉଁଟା ନୁହଁ, ସେଇଟା ଗୋଟେ ସିଏ ଆଣିଲା ତାର। ଯିଏ ସବୁ ସେ ଘର ଫର ସଜାଇବା ପାଇଁ ଭଲ ପାଉଥିବେ, ସେମାନେ ସବୁ ଆଣିବେ। ମୋର ଭାଇ ସେ ଜିନିଷ କିଛି ଦରକାର ନାହିଁ। ତ ତାପରେ ମୁଁ ମୋର ଏଇଠି ଆସିକି ଟିକେ ଗୁପଚୁପ୍ ଖାଇଲି। ଆଉ ସେ ଗୁପଚୁପ୍ ଖାଏନି, ତ ଏଇଠି ମୁଁ ମୋର ଟିକେ ଗୁପଚୁପ୍ ଖାଇଦେଲି। ଗୁପଚୁପ୍ ବି ଟେଷ୍ଟ ଭଲ ଥିଲା, କିନ୍ତୁ ଦୁଃଖର ବିଷୟ କି 20 ଟଙ୍କାରେ 5ଟା ନା କ'ଣ ଦେଉଥିଲେ ଏମିତି। ଆଉ ଯାହା ଯେମିତି ହଉ, ବଢ଼ିଆ ଲାଗିଲା ମେଳାଟା। ମେଳା ବୁଲାଟା ବହୁତ ସୁନ୍ଦର ଲାଗିଲା। ଡେକୋରେସନ୍ ଫେକୋରେସନ୍ ବି ବଢ଼ିଆ ହେଇଥିଲା। ଆଉ ନିହାତି ଆସିବେ, ଥରେ ବୁଲିକି ଯିବେ। ଏ ବର୍ଷ ତ ସରିଲାଣି, ମୁଁ ବୋଧେ ଲେଟ୍ରେ ବୋଧେ ଭିଡ଼ିଓଟା ପୋଷ୍ଟ କରିବି, କାରଣ ମୁଁ 4 ଦିନ ପରେ, ହଁ, ମାନେ ଭିଡ଼ିଓ କରିବାର 4 ଦିନ ପରେ ବୋଧେ ପୋଷ୍ଟ କରିବି, କାରଣ ମୁଁ ତ ଟିକେ ସବୁଥିରେ ଲେଟ୍ ଜାଣିଛନ୍ତି। ଆଉ ତ ମେଳା ବହୁତ ବଢ଼ିଆ ଥିଲା। ନିହାତି ଏ ବର୍ଷ ନ ଆସିପାରିଲେ ନାହିଁ, ଆର ବର୍ଷ ଆସିବେ, କିନ୍ତୁ ଭିଡ଼ ବହୁତ, ସେଇ ହିସାବରେ ଦେଖିକି ଆସିବେ। ତ ଯାହା ଯେମିତି ହଉ, ଆମର ବୁଲାବୁଲି ଭଲରେ ସରିଲା ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ରହିଲା ସେକେଣ୍ଡ କଥା, ଏ ବର୍ଷ ଯେଉଁମାନେ ମାନେ ଭିଡ଼ିଓ ଦେଖିକି ଭାବୁଥିବେ କି ଯାଇଥିଲେ ହେଇଥାନ୍ତା, ତ ଆର ବର୍ଷ ସେମାନେ ନିହାତି ଯିବେ, କାରଣ ବହୁତ ବଢ଼ିଆ ଲାଗୁଥିଲା। ମାନେ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ଯେମିତି ଆମର ଜିଲ୍ଲା ମହୋତ୍ସବ ହୁଏ କି ଯାହା ବି ହୁଏ, ସେମିତି ହିଁ ଥିଲା। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ଢେର ବାଟ ପର୍ଯ୍ୟନ୍ତ ସବୁ ସଜା ହେଇଥିଲା। ଏଇଟା ତ ହେଉଛି ରାମ ମନ୍ଦିର ପଛପଟେ ହୁଏ। ଠିକ୍ ଅଛି, thank you for watching Rupali Lifestyle.